ନବୀନ ପଟ୍ଟନାୟକଙ୍କର କନ୍ଫିଡେନ୍ସ, 2029ରେ ପୁଣି ଫେରିବ ବିଜେଡି। ନବୀନଙ୍କର ଏଭଳି କନ୍ଫିଡେନ୍ସ ପଛରେ କ'ଣ ରହିଛି କାରଣ? ଦର୍ଶକ ବନ୍ଧୁ, ଏଭଳି ଏବେ କିଛି ଚର୍ଚ୍ଚା ଆରମ୍ଭ ହୋଇଛି। ସୁଜାତା ରାଉତ କାର୍ତ୍ତିକେୟନ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଲେ, ତା ପରଠୁ ବିଜେଡ଼ିର ଆଗାମୀ ରଣନୀତି, ବିଜେଡ଼ିର ଆଗାମୀ ପ୍ଲାନ୍, ଏସବୁକୁ ନେଇ ଗୋଟେ ଚର୍ଚ୍ଚା ଚାଲିଛି କି ନୂଆ ରୂପରେ ବିଜୁ ଜନତା ଦଳ ଆସୁଛି କି, ଗୋଟେ ନୂଆ କିଛି ପ୍ଲାନ୍ କରୁଛି କି, ନୂଆ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି କି। ଏସବୁ ଭିତରେ ଦେଖିବେ ନବୀନ ପଟ୍ଟନାୟକ ଏଭଳି ଏକ କନ୍ଫିଡେନ୍ସ ବା ନବୀନ ପଟ୍ଟନାୟକର ଏଭଳି ଏକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଗୁରୁବାର ଦିନ 25 ତାରିଖ, ଜୁନ୍ 25 ତାରିଖ ଦିନ ସୁଜାତା ରାଉତ କାର୍ତ୍ତିକେୟନ ବିଜୁ ଜନତା ଦଳରେ ସାମିଲ ହେଲେ। ଏକ ମେଗା ମିଶ୍ରଣ ପର୍ବର ଆୟୋଜନ କରାଗଲା, ତମାମ ବରିଷ୍ଠ ନେତାଙ୍କୁ ଡକାଗଲା, ସମସ୍ତଙ୍କ ସାମ୍ନାରେ ନବୀନ ପଟ୍ଟନାୟକ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କଲେ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ। ଆଉ ଯେତେବେଳେ ସୁଜାତା ରାଉତ କାର୍ତ୍ତିକେୟନ ଯୋଗ ଦେଲେ, ସେତେବେଳେ ଗୋଟେ ଚର୍ଚ୍ଚା ହେଲା କି ସୁଜାତା ରାଉତ କାର୍ତ୍ତିକେୟନ କ'ଣ କେବଳ ଜଣେ ପ୍ରାଥମିକ ସଦସ୍ୟ ଭାବେ ଯୋଗ ଦେବେ, କାମ କରିବେ, ନା ତାଙ୍କୁ ନେଇ ବିଜୁ ଜନତା ଦଳ ଗୋଟେ ବଡ଼ ପ୍ଲାନ୍ କିଛି ରଖିଛି, ତାଙ୍କୁ ନେଇ ବିଜେଡି ଆଗାମୀ ଦିନରେ କିଛି ନୂଆ ଯୋଜନା କରୁଛି। ଏସବୁ ଚର୍ଚ୍ଚା ଭିତରେ ନବୀନ ପଟ୍ଟନାୟକ କିନ୍ତୁ ସବୁକିଛି ସ୍ପଷ୍ଟ କରିଦେଲେ କି ଅନ୍ୟ ନେତାଙ୍କ ପରି ସୁଜାତା ରାଉତ କାର୍ତ୍ତିକେୟନ ବି ପ୍ରାଥମିକ ସଦସ୍ୟ ଭାବେ କାମ କରିବେ, ଆଉ ନବୀନ ପଟ୍ଟନାୟକ ତାଙ୍କ ନିଜ ନେତୃତ୍ୱରେ ହିଁ 2029 ନିର୍ବାଚନରେ ବିଜୁ ଜନତା ଦଳ ଲଢ଼ିବ, ଆଉ ସେ ନିଜେ ମଧ୍ୟ ଲଢ଼ିବେ। ଏତିକି କଥା ମଧ୍ୟ ସାମ୍ନାକୁ ଆସିଲା। କିନ୍ତୁ ସେହି ଅବସରରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଥିଲେ ନବୀନ ପଟ୍ଟନାୟକ କି ଲୋକମାନଙ୍କର ଭରସା ଆମେ ପୁନର୍ବାର ଜିତିବା 2029 ନିର୍ବାଚନରେ। ନେତାମାନଙ୍କୁ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସୁଜାତା ରାଉତ କାର୍ତ୍ତିକେୟନ ଯୋଗ ଦେବା କଥା ମଧ୍ୟ କହିଥିଲେ, ସେ ସମୟରେ ମଧ୍ୟ ଏଭଳି ଏକ ସଂକେତ ଦେଇଥିଲେ କି 2029ରେ ପୁଣି ବିଜେଡି ଫେରୁଛି, ଅର୍ଥାତ୍ ପୁଣି ସରକାରକୁ ଆସୁଛି। ମୁଁ କ'ଣ କହିବାକୁ ଚାହୁଁଛି, ଆପଣ ପ୍ରଥମେ ନବୀନ ପଟ୍ଟନାୟକଙ୍କର ଏଇ ପ୍ରତିକ୍ରିୟା ଶୁଣି ନିଅନ୍ତୁ, ତାପରେ ବୁଝିଯିବେ ମୁଁ ଏ କ'ଣ କଥା କହିବାକୁ ଚାହୁଁଛି।
She will join as a simple member of the party. There will be no post given to her as yet. I will be leading the party in the next elections, in the next general elections, and I feel that the people of our beloved state will again bless all of us, including me, to form the government and bring peace, prosperity, and honesty for the people of Odisha.
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ନବୀନ ପଟ୍ଟନାୟକ କ'ଣ କହୁଥିଲେ, ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ନେଇ କ'ଣ କହିଲେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ଆସିବ, 2029ରେ ପୁଣି ଫେରିବ, ଏଭଳି ଏକ ଆଶ୍ୱାସନା ମଧ୍ୟ ଦେଉଥିଲେ, ଏଭଳି ଏକ କନ୍ଫିଡେନ୍ସ ମଧ୍ୟ ନବୀନ ପଟ୍ଟନାୟକ ଠାରେ ଦେଖିବାକୁ ମିଳୁଥିଲା। କିନ୍ତୁ ଏବେ ଚର୍ଚ୍ଚା ଯେ ନବୀନ ପଟ୍ଟନାୟକ ଏଭଳି କନ୍ଫିଡେନ୍ସ ପଛର କାରଣ କ'ଣ? କାରଣ ଏହାକୁ ନେଇ ଅନେକ ନେତା ଅନେକ କଥା ମଧ୍ୟ କହୁଛନ୍ତି। ଯେଭଳି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହୁଛନ୍ତି ଯେ ସରକାରଙ୍କ ପ୍ରତି ଲୋକଙ୍କର ଆସ୍ଥା କମୁଛି, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ବଢ଼ୁଛି। ସେହି କ୍ରମରେ ଅନେକ ନେତାମାନେ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଧୀରେ ଧୀରେ ଲୋକମାନଙ୍କର ଆସ୍ଥା ମଧ୍ୟ ବିଜୁ ଜନତା ଦଳ ପ୍ରତି, ଯେଉଁଭଳି ଭାବେ 2024 ନିର୍ବାଚନରେ ବିଜେଡି କ୍ଷମତାରୁ ଯାଇଥିଲା, କିନ୍ତୁ ଏବେ ଏବେ ଲୋକମାନେ ବିଜେଡିକୁ ଖୋଜିବା ଆରମ୍ଭ କଲେଣି, ବିଜେଡି ପ୍ରତି ମଧ୍ୟ ଲୋକ ଆସ୍ଥାଭାଜନ ହେଲେଣି। କିନ୍ତୁ କଥା ହେଉଛି ଯେ ନବୀନ ପଟ୍ଟନାୟକ ଯେତେବେଳେ ଏଭଳି ଏକ କନ୍ଫିଡେନ୍ସ ପ୍ରକାଶ କରୁଛନ୍ତି, ଏଭଳି ଏକ ତାଙ୍କ ମନରେ ଯେଉଁ କନ୍ଫିଡେନ୍ସ ଆସୁଛି, ଏ ପଛରେ ବାସ୍ତବିକ ନବୀନ ପଟ୍ଟନାୟକଙ୍କ ଏଭଳି ଏକ ପ୍ରତିକ୍ରିୟା ପଛରେ କାରଣ କ'ଣ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଲାଣି। କୁହାଯାଉଛି ଯେଉଁ ବିଗତ କିଛି ଦିନ ଅର୍ଥାତ୍ 2024 ନିର୍ବାଚନ ପରଠୁ 2026 ଜୁନ୍ ମାସ ହେଲାଣି, ୟାର ଭିତରେ ବିଜୁ ଜନତା ଦଳକୁ ନେଇ ଅନେକ ଗୁଡ଼ିଏ ଅଙ୍କ କଷା ଚାଲୁଥିଲା, ବିଜେଡ଼ିର ଭବିଷ୍ୟତକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଉଠୁଥିଲା। ଆଗକୁ ବିଜୁ ଜନତା ଦଳର ପ୍ଲାନ୍ କ'ଣ ହେବ, ବିଜେଡ଼ି କିଭଳି ଲଢ଼ିବ? କାରଣ ଅନେକ ନେତା ଦଳ ମଧ୍ୟ ଛାଡ଼ୁଥିଲେ, ବିଜୁ ଜନତା ଦଳର ନେତାମାନେ ଦଳ ଛାଡ଼ୁଥିଲେ, ଦଳର ପରିଚାଳନାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଥିଲେ, ତୃଣମୂଳ ସ୍ତରର ନେତାମାନେ ମଧ୍ୟ ଦଳ ଛାଡ଼ୁଥିଲେ, ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇ ମଧ୍ୟ ସିଧାସଳଖ ଦଳକୁ ବାଇ ବାଇ କରୁଥିଲେ।
ଅନେକ ନେତାଙ୍କୁ ମଧ୍ୟ ବିଜୁ ଜନତା ଦଳ ନିଜ ଆଡ଼ୁ ମଧ୍ୟ ବାହାର ରାସ୍ତା ଦେଖାଉଥିଲା, କାରଣ ଦଳ ବିରୋଧୀ ସେମାନେ କାମ କରୁଛନ୍ତି। ଇଏ 2 ବର୍ଷ ଭିତରେ ଏଭଳି ଅନେକ ଘଟଣାକ୍ରମ ଦେଖିବାକୁ ମିଳିଛି। ଗୋଟେ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ଅନେକ ଗୁଡ଼ିଏ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଥିଲା। ଆଉ ଯେମିତି ଟିଏମସି ନିର୍ବାଚନ ପରେ ପଶ୍ଚିମବଙ୍ଗର ଯେଭଳି ସ୍ଥିତି ହେଲା, ତାକୁ ନେଇ ମଧ୍ୟ ଗୋଟେ ଅନେକ ଅଙ୍କକଷା ଚାଲିଲା। ବିଜୁ ଜନତା ଦଳର ଭବିଷ୍ୟତ କ'ଣ, ନବୀନ ପଟ୍ଟନାୟକ ଆଗକୁ କିଛି ପ୍ଲାନ୍ କରୁଛନ୍ତି କି? ଆଉ କୁହାଗଲା ଯେତେବେଳେ ନିର୍ବାଚନ ସରିବାର ମାସକ ଭିତରେ ଯେଭଳି ଟିଏମସି ଏକ ପ୍ରକାର ବିଭାଜନ ହେଇଗଲା, କିନ୍ତୁ ନବୀନ ପଟ୍ଟନାୟକ ପାସ୍ ହୋଇଗଲେ। ଦଳକୁ କ୍ଷତି କିଛି ସହିଥିଲେ ବି ଦଳ କିନ୍ତୁ ଯେଭଳି ସେଭଳି ମଧ୍ୟ ରହିଥିଲା। ନବୀନ ପଟ୍ଟନାୟକ ନେତାମାନଙ୍କୁ ଏକାଠି କରି ରଖିଥିଲେ। କିନ୍ତୁ ତାର ଭିତରେ ଦଳର ଭବିଷ୍ୟତକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା କି ନବୀନ ପଟ୍ଟନାୟକ ବାସ୍ତବିକ ଆଗକୁ କିଛି ଗୋଟେ ପ୍ଲାନ୍ କରିବେ କି ଆହୁରି ଦଳକୁ ସଂଗଠିତ କରିବା ପାଇଁ, ଏସବୁ ଚର୍ଚ୍ଚା ଚାଲିଥିଲା। ଆଉ ୟାର ଭିତରେ ମଧ୍ୟ ସୁଜାତା ରାଉତ କାର୍ତ୍ତିକେୟନ ଯୋଗ ଦେଲେ। ଆଉ ତାପରେ ଏ ଯୋଗଦାନ ଅବସରରେ ନବୀନ ପଟ୍ଟନାୟକ ଏଭଳି ଏକ କଥା ମଧ୍ୟ କହିଲେ, ଯାହା ମଧ୍ୟ ନେତା ଓ କର୍ମୀଙ୍କୁ ସାମାନ୍ୟତଃ ଆଶ୍ୱସ୍ତ ମଧ୍ୟ କରିଛି ଯେ ବିଜୁ ଜନତା ଦଳ ପୁଣି କ୍ଷମତାକୁ ଫେରିବ, ଲୋକମାନେ ପୁଣି ବିଜୁ ଜନତା ଦଳକୁ ଭରସାକୁ ନେବେ। ଆଉ କୁହାଯାଉଛି ପଛର କାରଣ ଯେଉଁ ବିଗତ 2 ବର୍ଷ ଧରି ଯେଉଁଭଳି ଗୋଟେ ହଲଚଲ ବିଜୁ ଜନତା ଦଳରେ ଚାଲିଥିଲା, ନେତା ଛାଡ଼ିବା, ନେତା ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇବା, ବିଜେଡି ଅନେକ ନେତାଙ୍କୁ ମଧ୍ୟ ବାହାର କରିବା, ଏ ସବୁ ଚର୍ଚ୍ଚା ଭିତରେ ଯେତେବେଳେ ସୁଜାତା ରାଉତ କାର୍ତ୍ତିକେୟନ ଯୋଗ ଦେଇଛନ୍ତି, ରାଜନୈତିକ ସମୀକ୍ଷକମାନେ ଯେଉଁମାନେ ନିକଟରୁ ରାଜନୀତିକୁ ବିଶ୍ଳେଷଣ କରୁଛନ୍ତି, ସେମାନଙ୍କର କହିବା କଥା ବିଜେଡି ଗୋଟେ ନୂଆ ରୂପରେ ଆସିବାକୁ ଯାଉଛି। ଆଗାମୀ ସମୟରେ ଦେଖିବେ ଯେଉଁ ଛାତ୍ର ଯୁବ ସଂଗଠନ ରହିଛି ତା ଉପରେ ମଧ୍ୟ ବିଜୁ ଜନତା ଦଳ ଫୋକସ୍ କରୁଛି। ହୁଏତ ଆଗାମୀ ସମୟରେ ଯୁବକମାନଙ୍କୁ ମଧ୍ୟ ଆଗକୁ ଆଣିପାରେ। ୟାର ଭିତରେ 2024 ନିର୍ବାଚନରେ ଗୋଟେ ପ୍ରମୁଖ କାରଣ ଯେଉଁ ମଧ୍ୟ ନବୀନ ପଟ୍ଟନାୟକ ବାରମ୍ବାର ଦେଖିବେ 2024 ନିର୍ବାଚନ ପରେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ବିଜୁ ଜନତା ଦଳ ପରାଜୟ ପଛରେ ଯେଉଁ କିଛି କାରଣ ମଧ୍ୟ କହିଛନ୍ତି, ତାର ଗୋଟେ ପ୍ରମୁଖ କାରଣ ମଧ୍ୟ ବାରମ୍ବାର ନବୀନ ପଟ୍ଟନାୟକଙ୍କ ମୁହଁରୁ ଶୁଣିବାକୁ ମିଳିଛି ଯେ ସୋସିଆଲ ମିଡ଼ିଆରେ ମଧ୍ୟ ବିଜୁ ଜନତା ଦଳ ବିରୋଧୀଙ୍କୁ କାଉଣ୍ଟର କରିପାରିଲା ନାହିଁ, ଯେଉଁ ନ୍ୟାରେଟିଭ୍ ଆସିଲା ତାକୁ କାଉଣ୍ଟର କରିପାରିଲା ନାହିଁ, ଯାହାଦ୍ୱାରା ମଧ୍ୟ ବିଜେଡି ପରାଜୟର ସାମ୍ନା କଲା, ଗୋଟେ ଫଲ୍ସ ନ୍ୟାରେଟିଭ୍ରେ ମଧ୍ୟ ସାମ୍ନା କଲା, ଗୋଟେ ସୋସିଆଲ ମିଡ଼ିଆରେ କାଉଣ୍ଟର ନ କରିପାରିବାରୁ ବିଜୁ ଜନତା ଦଳ ମଧ୍ୟ ହାରିଲା। ସେଥିପାଇଁ ମଧ୍ୟ ନେତାମାନଙ୍କୁ ନବୀନ ପଟ୍ଟନାୟକ ବାରମ୍ବାର ଯୁବ ଛାତ୍ରମାନଙ୍କୁ ପରାମର୍ଶ ଦେଉଛନ୍ତି ଯେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହ, ବିଜେଡି ସରକାର ସମୟ ଯାହା ମଧ୍ୟ କାମ ହୋଇଛି ସେ କଥା ମଧ୍ୟ ଲୋକଙ୍କୁ କୁହ, ସରକାରଙ୍କ ଦୋଷ ଦୁର୍ବଳତା ସାମ୍ନାକୁ ଆଣ। ଏ କଥା କହି ଗୋଟେ ପ୍ରକାର ସୋସିଆଲ ମିଡ଼ିଆକୁ ଆକ୍ଟିଭ କରୁଛନ୍ତି। ଏବେ ମଧ୍ୟ ଦେଖିବାକୁ ମିଳୁଛି ବିଜୁ ଜନତା ଦଳର ସୋସିଆଲ ମିଡ଼ିଆ ସେଲ୍ ମଧ୍ୟ ବେଶ ଆକ୍ଟିଭ ହେଇଯାଇଛି। ତାର ଭିତରେ ଯେଉଁ ସୁଜାତା ରାଉତ କାର୍ତ୍ତିକେୟନଙ୍କ ଯୋଗଦାନ ଅବସରରେ ଯେଉଁ ତମାମ ନେତାଙ୍କୁ ମଧ୍ୟ ଏକାଠି କରିବା, ତା ମଧ୍ୟ ଯେଉଁ ଚ୍ୟାଲେଞ୍ଜ ମଧ୍ୟ ଗୋଟେ ଆହ୍ୱାନ ମଧ୍ୟ କୁହାଯାଉଥିଲା, କାରଣ ଯେଉଁ 2 ବର୍ଷ ମଧ୍ୟରେ ଯେଉଁ ସ୍ଥିତି ଉପୁଜିଥିଲା ସେ ଏଭଳି ନେତାମାନଙ୍କୁ ଏକାଠି କରିବା ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। କୁହାଯାଉଥିଲା ସେ ପରୀକ୍ଷାରେ ମଧ୍ୟ ନବୀନ ପଟ୍ଟନାୟକ ହୁଏତ ପାସ୍ କରିଯାଇଛନ୍ତି। ହୁଏତ ଏହି ଅବସରରେ ଅନେକ ନେତା ଆସିନଥିଲେ, ବଡ଼ ବଡ଼ ନେତା ଯେଭଳି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରି ପାତ୍ର, ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ଏଭଳି ଅନେକ ନେତାଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଣବ ପ୍ରକାଶ ଦାସ ମଧ୍ୟ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ଶଙ୍ଖ ଭବନରେ ଭେଟିଲେ। ଇଏ କଳ୍ପନା ଜଳ୍ପନାର ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିଲା କି ହୁଏତ ନିଜ ବ୍ୟକ୍ତିଗତ କାରଣ ପାଇଁ କାହିଁକି ଆସିନଥିଲେ କିମ୍ବା ଆଉ କିଛି ଆକୁ ନେଇ ଷ୍ଟ୍ରାଟେଜି ମଧ୍ୟ ବିଜୁ ଜନତା ଦଳର ଥାଇପାରେ, ଯାହାଦ୍ୱାରା ମଧ୍ୟ ଯେଉଁଦିନ ସୁଜାତା ରାଉତ କାର୍ତ୍ତିକେୟନ ଯୋଗ ଦେଲେ ତାପରେ ମଧ୍ୟ ପ୍ରଣବ ପ୍ରକାଶ ଦାସ ମଧ୍ୟ ଶଙ୍ଖ ଭବନରେ ଭେଟିଲେ। ଆକୁ ନେଇ କୁହାହେଉଛି ସଂଗଠନ ସୁଜାତା ରାଉତ କାର୍ତ୍ତିକେୟନଙ୍କର ଗୋଟେ ପ୍ରଶାସନିକ ଦକ୍ଷତା, ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ସାଂଗଠନିକ ଦକ୍ଷତା, ଆକୁ ନେଇ ବିଜେଡି ଗୋଟେ ମଧ୍ୟ ମେସେଜ ଦେବାକୁ ଚାହିଁଲା ସବୁକିଛି ଠିକ୍ଠାକ୍ ଅଛି, ଦଳରେ ସେଭଳି କିଛି ଦ୍ୱିମତ ମଧ୍ୟ ନାହିଁ। ପ୍ରଣବ ପ୍ରକାଶ ଦାସ ମଧ୍ୟ ଦଳର ନିଷ୍ପତ୍ତିକୁ ନେଇ ସନ୍ତୁଷ୍ଟ, ଆଉ ସେ କଥା ଟ୍ୱିଟ୍ରେ ମଧ୍ୟ ସେ କଥା କହିଥିଲେ। କିନ୍ତୁ ଆହୁରି ଅନେକ ନେତା ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଖିବେ ଯେଉଁମାନେ ଯୋଗ ଦେଇନଥିଲେ ସେମାନଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିପାରିନି, ସେମାନଙ୍କର ଗତିବିଧି ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଆଉ କିଛି ନେତା ମଧ୍ୟ ନିଜ ବ୍ୟକ୍ତିଗତ କାମ ପାଇଁ ମଧ୍ୟ ଆସିପାରିନଥିଲେ, ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିବା ପାଇଁ ମଧ୍ୟ ସମୟ ମାଗିଛନ୍ତି ନିଜ ଆଡ଼ୁ କି ନବୀନ ପଟ୍ଟନାୟକ ଯେହେତୁ ଡାକିଥିଲେ ଆସିପାରିନଥିଲେ କୌଣସି ବ୍ୟକ୍ତିଗତ କାରଣ ପାଇଁ, ସେମାନେ ମଧ୍ୟ ଭେଟିବାକୁ ସମୟ ମାଗିଛନ୍ତି। ମୋଟାମୋଟି କହିବାକୁ ଗଲେ ଯେଉଁ ନେତାମାନେ ପୂର୍ବରୁ ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଥିଲେ, ଯେଉଁ ନେତାମାନେ ବିଷୋଦ୍ଗାର କରୁଥିଲେ, ସେ ତମାମ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏ ମିଶ୍ରଣ ପର୍ବରେ ଡକାଯାଇଥିଲା, ସେମାନେ ମଧ୍ୟ ଆସିଥିଲେ। କୁହାଯାଉଥିଲା ସେଠି ମଧ୍ୟ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଏକ ପ୍ରକାର ମ୍ୟାନେଜ କରିଦେଇଛନ୍ତି। ତୃତୀୟତଃ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯିବା, ଅର୍ଥାତ୍ ଗୋଟେ ସମୟ ମଧ୍ୟ ରହିଛି, ଆହୁରି 6 ମାସ ଭଳି ସମୟ ରହିଲାଣି, ନିର୍ବାଚନ 6ରୁ 8 ମାସ ସମୟ ରହିଲାଣି, ତା ପୂର୍ବରୁ ମଧ୍ୟ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ବିଜୁ ଜନତା ଦଳ ଇଣ୍ଟ୍ରୋଡ୍ୟୁସ୍ କଲା।
ଆଉ ଗୋଟେ ସମୟ ମଧ୍ୟ ନେତାମାନଙ୍କୁ ଦିଆଗଲା କି ଏ ସମୟ ଭିତରେ ନିଜକୁ ମଧ୍ୟ ପ୍ରୁଭ୍ କରିବାକୁ ପଡ଼ିବ। କିନ୍ତୁ ଏ ସବୁକୁ ଦେଖିଲେ ଲାଗୁଛି ହୁଏତ ଯେଉଁ 2024 ନିର୍ବାଚନ ପରେ, କାରଣ 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଏଭଳି କିଛି ସ୍ଥିତିର ସାମ୍ନା କରିନଥିଲା ଯେଉଁଟାକି 2024 ନିର୍ବାଚନ ପରେ ସାମ୍ନା କଲା। ଆଉ ଏଇ ଯେଉଁ 2024ରୁ 2026 ଭିତରେ, ଏଇ 2 ବର୍ଷ ଭିତରେ ଅନେକ ଗୁଡ଼ିଏ ଘଟଣାକ୍ରମ ମଧ୍ୟ ବିଜୁ ଜନତା ଦଳ ଭିତରେ ଗୋଟେ ଅଲଗା କିଛି ଚିତ୍ର ମଧ୍ୟ ସୃଷ୍ଟି କରିଥିଲା, ଯାହାକୁ ନେଇ ମଧ୍ୟ ବିଜୁ ଜନତା ଦଳ ଭବିଷ୍ୟତକୁ ନେଇ କୋଶ୍ଚିନ୍ ଆସୁଥିଲା। କିନ୍ତୁ ତାର ଭିତରେ 2025 ପ୍ରତିଷ୍ଠା ଦିବସରେ ମଧ୍ୟ ନବୀନ ପଟ୍ଟନାୟକ ଏକ ପ୍ରକାର ନେତା ଓ କର୍ମୀଙ୍କୁ ଗୋଟେ ଆଶ୍ୱସ୍ତ କଲେ କି ବିଜୁ ଜନତା ଦଳ ଆହୁରି 100 ବର୍ଷ ରହିବ, ଲୋକଙ୍କ ସେବା କରିବ। ଅର୍ଥାତ୍ ଏଠି ଗୋଟେ ନେତା ଓ କର୍ମୀଙ୍କୁ ଆଶ୍ୱସ୍ତ କରିବାକୁ ଚାହିଁଥିଲେ କି ଯେଉଁ କିଛି ଚର୍ଚ୍ଚା ଚାଲିଛି ବିଜୁ ଜନତା ଦଳ ଭାଙ୍ଗିଯିବ, ବିଜୁ ଜନତା ଦଳ ରହିବ ନାହିଁ, ସେହି ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକ ମଧ୍ୟ କହିଲେ ଏଭଳି କିଛି ଚର୍ଚ୍ଚା ଆସୁଛି, କିନ୍ତୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି କି ବିଜୁ ଜନତା ଦଳ ଆହୁରି 100 ବର୍ଷ ରହିବ। ଏକଥା ନବୀନ ପଟ୍ଟନାୟକ କହୁଥିଲେ ନେତା ଓ କର୍ମୀମାନଙ୍କୁ। ଆଉ ତାପରେ ପରେ ଯେତେବେଳେ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯିବା, ସାମ୍ନାକୁ ଅଣାଯିବା, ସେହି ଅବସରରେ ମଧ୍ୟ ନବୀନ ପଟ୍ଟନାୟକ 2029 ପାଇଁ ମଧ୍ୟ ନେତା ଓ କର୍ମୀଙ୍କୁ ସ୍ୱପ୍ନ ଦେଖାଇବା କି 2029ର ପୁନର୍ବାର ମଧ୍ୟ ବିଜେଡି କ୍ଷମତାକୁ ଫେରିବ। ଏସବୁ ଭିତରେ ଗୋଟେ ପ୍ରକାର କଥା ଆସୁଛି ଯେ ଏଇ ଯେଉଁ କିଛି ଘଟଣାକ୍ରମ କହିଲି, ହୁଏତ ଏ ଘଟଣାକ୍ରମ ନବୀନ ପଟ୍ଟନାୟକଙ୍କ କନ୍ଫିଡେନ୍ସ ପଛର ଗୋଟେ କାରଣ ହେଇପାରେ। କାରଣ ରାଜନୀତିରେ କିଛି ଯେ ସମ୍ଭବ କିଛି ଅସମ୍ଭବ ଏଭଳି କିଛି ନଥାଏ, ରାଜନୀତିରେ ସବୁ କିଛି ସମ୍ଭବ ବୋଲି ମଧ୍ୟ କୁହାଯାଏ। କିନ୍ତୁ ବିଜୁ ଜନତା ଦଳ ଯେ ପୁଣି କ୍ଷମତାକୁ ଫେରିବ ସେ କଥା ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିଲେ ମଧ୍ୟ ଅନେକ କିଛି କଷ୍ଟସାଧ୍ୟ ଲାଗୁଛି। କିନ୍ତୁ ଆଗାମୀ ସ୍ଥିତିରେ ଯେ ନ ହେବ ସେ କଥାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ଆଗାମୀ ସମୟରେ କିଛି ରାଜନୈତିକ ଦୃଶ୍ୟପଟ୍ଟ ମଧ୍ୟ ବଦଳିପାରେ, ରାଜ୍ୟ ରାଜନୀତିରେ ଦୃଶ୍ୟପଟ୍ଟ ମଧ୍ୟ ବଦଳିପାରେ। କାରଣ ଅନ୍ୟ ରାଜ୍ୟରେ ମଧ୍ୟ ଏଭଳି କିଛି ଚିତ୍ର ଦେଖିବାକୁ ମଧ୍ୟ ମିଳିଛି। ଅନେକ ନେତା କ୍ଷମତାରେ ଯାଇଛନ୍ତି, ପୁନର୍ବାର କ୍ଷମତାକୁ ଫେରିଛନ୍ତି। ଆଉ ଏ ନବୀନ ପଟ୍ଟନାୟକ ଏଭଳି ପ୍ରତିକ୍ରିୟା ମଧ୍ୟ ଏଥିରେ କୌଣସି ଦ୍ୱନ୍ଦ୍ୱ ବା ୟାକୁ କିଛି ଅସ୍ୱୀକାର କଲା ଭଳି ମଧ୍ୟ କଥା ନାହିଁ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ବିଜୁ ଜନତା ଦଳରେ, ବର୍ତ୍ତମାନ ଯେଉଁଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିଲା, ତାର ଭିତରେ ସୁଜାତା ରାଉତ କାର୍ତ୍ତିକେୟନ ସାମ୍ନାକୁ ଆସିବା ଆଉ ନବୀନ ପଟ୍ଟନାୟକ ଏଭଳି କନ୍ଫିଡେନ୍ସ ଗୋଟେ ଭିନ୍ନ ଦିଗକୁ ମଧ୍ୟ ଇସାରା କରୁଛି ଯେ ଆଗକୁ ହୁଏତ ବର୍ତ୍ତମାନ ଏନେଇ କିଛି ନୂଆ ପ୍ଲାନ୍ କରୁଛନ୍ତି କି ନବୀନ ପଟ୍ଟନାୟକ। କୁହାହେଉଛି ସୁଜାତା ରାଉତ କାର୍ତ୍ତିକେୟନ ପ୍ରାଥମିକ ସଦସ୍ୟ ଭାବେ ଯୋଗ ଦେଇଛନ୍ତି ସତ, ନବୀନ ପଟ୍ଟନାୟକ କାମ କରିବେ ବୋଲି କହୁଛନ୍ତି, କିନ୍ତୁ ଏଇ ତା ପରେ ପରେ ଯେଉଁ କିଛି ଶଙ୍ଖ ଭବନଠୁ ନବୀନ ନିବାସ ଯେଉଁ କିଛି ଗତିବିଧି ଚାଲିଛି ତାକୁ ଦେଖିଲେ କହୁଛି ନବୀନ ପଟ୍ଟନାୟକ ତାର ମଧ୍ୟ କାମ ଆରମ୍ଭ କରିଦେଇଛନ୍ତି। କିଛି ନେତା କହୁଛନ୍ତି ଅନେକ ଗୁଡ଼ିଏ ଯୋଜନା ମଧ୍ୟ ପ୍ରସ୍ତୁତ ହେଇକି ରହିଛି, କାରଣ ସୁଜାତା ରାଉତ କାର୍ତ୍ତିକେୟନ ଯୋଗ ଦେଲା ପରେ ନେତାମାନେ ମଧ୍ୟ ଶଙ୍ଖ ଭବନରେ ଭେଟୁଛନ୍ତି, ସୁଜାତା ରାଉତ କାର୍ତ୍ତିକେୟନ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ କୁହାହେଉଛି ଆଗକୁ ମଧ୍ୟ ଯଦି କୌଣସି ନିଷ୍ପତ୍ତି ମଧ୍ୟ ହେବ ସେଥିରେ ମଧ୍ୟ ସୁଜାତା ରାଉତ କାର୍ତ୍ତିକେୟନଙ୍କର ଗୋଟେ ପ୍ରମୁଖ ଭୂମିକା ମଧ୍ୟ ରହିବ, ତାଙ୍କ ନିଷ୍ପତ୍ତି ମଧ୍ୟ ଗୋଟେ ନିର୍ଣ୍ଣାୟକ ମଧ୍ୟ ହେବ। ନବୀନ ପଟ୍ଟନାୟକ ଫ୍ରଣ୍ଟରୁ ରହିକି ଲିଡ୍ କରିବେ ଆଉ ସୁଜାତା ରାଉତ କାର୍ତ୍ତିକେୟନ ମଧ୍ୟ ପଛରୁ ରହି ଅନେକ କିଛି ନିଷ୍ପତ୍ତି ମଧ୍ୟ ନେବେ। ଆଗାମୀ ସମୟରେ ଯେତେବେଳେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମଧ୍ୟ ସମୀକ୍ଷା ମଧ୍ୟ ହେବ, ଜିଲ୍ଲା ସ୍ତରୀୟ ସମୀକ୍ଷା ମଧ୍ୟ ହେବ, ଆଉ ସେଥିରେ ମଧ୍ୟ କୁହାଯାଉଛି ସୁଜାତା ରାଉତ କାର୍ତ୍ତିକେୟନଙ୍କର ମଧ୍ୟ ଗୋଟେ ପ୍ରମୁଖ ଭୂମିକା ମଧ୍ୟ ରହିପାରେ। ଜିଲ୍ଲା ଭିଜିଟ୍ ପାଇଁ ମଧ୍ୟ ଓହ୍ଲାଇ ପାରନ୍ତି ସୁଜାତା ରାଉତ କାର୍ତ୍ତିକେୟନ। ଏକଥା ଏମିତି ଦଳୀୟ ମହଲରୁ ଅନେକ କଥା ମଧ୍ୟ ଶୁଣିବାକୁ ମିଳୁଛି। ହୁଏତ ନବୀନ ପଟ୍ଟନାୟକ ଯେତେବେଳେ ଏଇ ଯେଉଁ କନ୍ଫିଡେନ୍ସ ଦେଖାଉଛନ୍ତି, କୁହାଯାଉଛି ଆ ପଛରେ ହୁଏତ ନବୀନ ପଟ୍ଟନାୟକ ଗୋଟେ କିଛି ବଡ଼ ଯୋଜନା କରିଛନ୍ତି, କାରଣ ଅନ୍ୟ ନେତା କହିବା ନବୀନ ପଟ୍ଟନାୟକ କହିବା ଭିତରେ ଅନେକ ପାର୍ଥକ୍ୟ ରହିଛି। ଆଉ ଏ କଥା ଯେତେବେଳେ ନବୀନ ପଟ୍ଟନାୟକଙ୍କ ମୁହଁରୁ ଶୁଣିବାକୁ ମିଳୁଛି, ଗୋଟେ ଆଲୋଚନା ହେଉଛି କି ଆ ପଛରେ ଅନେକ ଗୁଡ଼ିଏ କିଛି କାରଣ ରହିଛି, କିନ୍ତୁ ଆମେ ଯେଉଁ କିଛି ପାରିପାର୍ଶ୍ୱିକ ସ୍ଥିତି, ସାମ୍ପ୍ରତିକ ସ୍ଥିତିରେ ଯେଉଁ କିଛି ଘଟଣାକ୍ରମ ଘଟୁଛି ତାକୁ ଆଧାର କରି ମଧ୍ୟ ଆମେ କହିଲୁ ହୁଏତ ଏହା ଗୋଟେ ନବୀନ ପଟ୍ଟନାୟକ କନ୍ଫିଡେନ୍ସ ପଛର କାରଣ ହୋଇଥାଇପାରେ। କିନ୍ତୁ ଏକଥା ସତ କି ସୁଜାତା ରାଉତ କାର୍ତ୍ତିକେୟନ ଯୋଗ ଦେଲା ପରେ ଗୋଟେ ସବୁଠି ଚର୍ଚ୍ଚା, ସବୁଠି ଖଟିରେ ହେଉ, ରାଜନୈତିକ ମହଲରେ ହେଉ, ରାଜନୈତିକ ସମୀକ୍ଷକମାନେ ଯେଉଁମାନେ ରାଜନୀତିକୁ ଅତି ନିକଟରୁ ବିଶ୍ଳେଷଣ କରୁଛନ୍ତି ସେମାନଙ୍କର କହିବା କଥା ହେଉ କି ଗୋଟେ ନୂଆ ରୂପ ପାଇଛି ବିଜୁ ଜନତା ଦଳ, ଆଗାମୀ ସମୟରେ ଗୋଟେ ନୂଆ ରୂପରେ ହୁଏତ ଆସିବାକୁ ଯାଉଛି। କିନ୍ତୁ କ'ଣ ପ୍ଲାନ୍ ରହିଛି ବିଜୁ ଜନତା ଦଳ ଆଗାମୀ ସମୟରେ? ଆଗାମୀ ସମୟରେ ବିଜୁ ଜନତା ଦଳ କ'ଣ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ଏବଂ 2027 ପଞ୍ଚାୟତ ନିର୍ବାଚନ ମଧ୍ୟ, ଯେହେତୁ 2029 ପଞ୍ଚାୟତ ନିର୍ବାଚନ ପୂର୍ବରୁ 2027 ପଞ୍ଚାୟତ ନିର୍ବାଚନ ମଧ୍ୟ ଗୋଟେ ଏସିଡ୍ ଟେଷ୍ଟ ବିଜୁ ଜନତା ଦଳ ପାଇଁ, ସେ ପରୀକ୍ଷାରେ ବିଜୁ ଜନତା ଦଳ ପାସ୍ ହେଉଛି ନା ନାହିଁ, ନା ସେ ତା ପାଇଁ ମଧ୍ୟ କିଛି ଯୋଜନା କରିଛି।
ଏସବୁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ ଏଇ ଯେଉଁ ନବୀନ ପଟ୍ଟନାୟକ ଏଭଳି ଯେଉଁ କନ୍ଫିଡେନ୍ସ ଦେଖାଇବା କି 2029ରେ ପୁଣି ବିଜୁ ଜନତା ଦଳ ଫେରିବ, ଲୋକଙ୍କର ଆସ୍ଥାଭାଜନ ହେବ, ୟା ପଛରେ ଆକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହେଲାଣି ଯେ ବାସ୍ତବିକ ଆକୁ ନେଇ ନବୀନ ପଟ୍ଟନାୟକ କିଛି ଯୋଜନା କରିଛନ୍ତି କି? ଆଉ ଏ ଯୋଜନା ପଛରେ ସୁଜାତା ରାଉତ କାର୍ତ୍ତିକେୟନଙ୍କ ଯୋଗଦାନ ମଧ୍ୟ ଗୋଟେ ଅସ୍ତ୍ର ରୂପେ କାମ କରିବ କି? ଆଉ ଯେଉଁ ନେତାମାନଙ୍କୁ ମଧ୍ୟ ଏକାଠି କରିବା, ନବୀନ ପଟ୍ଟନାୟକ ଏକାଠି କରିବା, ଯେଉଁଟା 2 ବର୍ଷ ଭିତରେ ମଧ୍ୟ ଅନେକ ଯେଉଁମାନେ ମୁହଁ ଖୋଲୁଥିଲେ ନେତାମାନେ, ସେମାନେ ମଧ୍ୟ ନୀରବ ରହିବା, ଏ ସବୁ କିଛି ୟା ପଛର ଅନ୍ୟ ଏକ କାରଣ କି? ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ରାଜନୈତିକ ମହଲରେ ଆରମ୍ଭ ହୋଇଛି। ତେବେ ଦେଖିବାର କଥା ଯେ ଆଗାମୀ ସମୟରେ ବିଜୁ ଜନତା ଦଳର ରାଜନୀତି କେଉଁ ମୋଡ଼ ନେଉଛି ଏବଂ କେଉଁ ପାଣି କୁଆଡ଼େ ଯାଉଛି।